ଏବେ ଆପଣମାନେ ଦେଖିପାରନ୍ତୁ, ଲୁଗାପଟା ଗୁଡ଼ା କେତେ ଗୁଡ଼ା ଯେଉଁ ସଫାସଫି କରିକି ଥୋଇଥିଲେ, ଏବେ ଚଉଟାଟା ସାରିଗଲା। ତ ଥାକ କେମିତି ହେଇଯାଉଛି, ଥାକଟାକୁ ସଜେଇକି ତାକୁ ଥୋଇ ନେବି। ଥୋଇ ସାରିଲା ପରେ ଆପଣମାନେ ସେଥିରେ କଥା ହେଉଛି। ଧନ, ହାଇ କରିଦେଲେ କର ଆଏ।
ଇଏ କିଏ? ଦିଦି ନାଁ କଣ? ରିକି, ରିକି ଡାକିଦେବି।
ଆପଣମାନେ ଦେଖୁଥିଲେ ମାଛ ବାଛିଲା ବେଳେ ମାଛ ବାଛି ଦେଇକି ତା ସହିତ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଇକି ଏଠି ଭଜା ବସେଇଛି। ଏବେ ଛୁଇଁ, ବିନ୍ସ, ତା ସହିତ ଆଳୁ ଭଜା। ପାନ ଖାଇଛି କି ଲାଗେନି? ତାଙ୍କର ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ତ ଦୋକାନଠୁ ଆସିଲେ ହେରି ବୋତଲରେ ପାଣି ଥୋଇଦେ ଫ୍ରିଜରେ, ଯେଉଁ ଭଳିଆ ଖରା ହେଉଛି। ଏଠି ମାଛ ଖାଇ ବସିଛି। ତ ନାନୀ ଆମର ଶାଗ କାଟିବେ। ତ ଇଏ ଏବେ ଦୋକାନରୁ ସବୁ ଭାଇ ପରିବା ଆଣିଛନ୍ତି ହେରି। ଇଏ ପିଆଜ, ତା ସହିତ କଞ୍ଚା ଲଙ୍କା। ଏବେ ଆପଣମାନେ ଦେଖିପାରୁଥିବେ, ମାଛ ଭଜା ପୁରା ରେଡ଼ି। ତ ଏପଟ ସେପଟ କରିଦେଲେ, ଏପଟେ ଭଜା, ଏପଟେ ମାଛ। ଏବେ ମମି ମାନସ ଆସିଗଲେ, ତା ସହିତ ମାଛ ବି ଆଣିକି ଆସିଛନ୍ତି। ତ ଏବେ ଆପଣମାନେ ଦେଖିପାରନ୍ତୁ, ମାଛ ଭଜା, ତା ସହିତ ଶାଗ ଭଜା ବସିଛି। ଭଜା ହେଇଗଲାଣି। ଏଠି ସାଧା ଡାଲି ବି ସିଝେଇକି ଥୋଇଛି। ତ ଶେଖର ପାଇଁ ପାଣି ଗରମ କରିବି ଥୋଇ ଦେଇଛି। ତ ଚାଲନ୍ତୁ, କରିସାରିଲା ପରେ ଆପଣମାନେ
ମୁଁ ଯାଉଛି।
ଇଆଡ଼େ ଇଆଡ଼େ।
କିଛି ଛାଡ଼ିକି
ଆଉ କିଏ ଯିବୁନି କି?
ଏବେ ଟାଇମ୍ ଆସି 1 ହେଇଗଲାଣି। ଏବେ ବାବୁ ଖାଇସାରିଲେଣି। ତ ନାନୀ ସକାଳେ କ'ଣ ଖାଇଥିଲେ କହିଲେ, ଝିଅ ମୁଁ ଖାଇଦେଇଛି, ତୁ ଖାଇବୁ? ମୁଁ ଠିକ୍ସେ ଜାଣିନି କ'ଣ ଖାଇଥିଲେ। ବାବୁ ବରା ଘୁଗୁନି ଆଣିଥିଲେ, ମୁଁ ଭାବୁଛି ସେଇଗୁଡ଼ା ଖାଇଥିଲେ ବୋଲିକା। ତ ମୁଁ ଟିକେ ଖାଇନଥିଲି, ଇଆଡ଼େ କ'ଣ କାମରେ ଥିଲି। ତ ମୁଁ ଖାଇବାକୁ ଗଲାବେଳକୁ ସାହୁ ଦୁଷ୍ଟ ଯାଇକି ସେ ମାଛିରେ ଲାଗୁଛି। ତ ବାବୁ ନେଇକି ତ ଯେଉଁ ଟେବୁଲ୍ ଉପରେ ବସେଇଦେଲେ, ତ କାନ୍ଦିକି ରଡ଼ିଗଲା। ଯେତକ ତାକୁ ରାଗେଇଲି, ତ ପୁରା ଠିକ୍ ଠାକ୍ ଥିଲା। ତ ମୁଁ ଯେମିତି ଖାଇବାକୁ ଗଲି, ସିଏ ତ ତାର କାନ୍ଦ ବାହାରିଲା, ଏତେ ଜୋରେ କାନ୍ଦିଲା। ମୁଁ ଗୋଟେ ଥରରେ, ଆପଣମାନେ ବିଶ୍ୱାସ କରିବେନି, ଦୁଇଥର ଖାଇନି ଭାତ, ତା ସହିତ ପାଗ।
ଆଉ କ'ଣ ବରା ଘୁଗୁନି ତାକୁ ଥୋଇଦେଲେ, ଆଉ ଖାଇଲିନି, ଜମା ଇଚ୍ଛା ହେଲାନି। ସେ ଏତେ ଜୋରେ କାନ୍ଦିଲା, କାହିଁକିନା ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟ୍ କରୁଥିଲେ। ମୁଁ ଆଉ କ'ଣ କରିବି, କିଛି ନ କରିକି ଆଉ ଖାଇପାରିଲିନି। ଯେତେବେଳେ ରାଗେଇଲି, ତ ସହିତ ସେ ଭାତ ବି ବସେଇଥିଲି। ମୁଁ କହିଲି କାଠ ପକେଇଦେଲି, ତା ସହିତ ଆସିକି ସାହୁନକୁ ଶୁଆଇଦେଲି। ଶେଖର ତାର ସେ ଶୋଇପଡ଼ିଥିଲା। ଏବେ ନା ଶେଖରକୁ ଗାଧେଇକି ଆଣିଲି ହେରି, ଗାଧେଇକି ଆଣିକି ତାକୁ ବି ଖୁଆଇଦେଲି। ଖୁଆଇକି ଏବେ ତାକୁ ଶୁଆଇ ଦେଇଛି, ସେ ଶୋଇ ପଡ଼ିଲାଣି। କିନ୍ତୁ ସାହେବ ଶୋଇଛି। ବାବୁ ଏବେ ଖାଇବାକୁ ଦେଇ ଦେଇଥିଲି, ଖାଇସାରିଲେ, ଖାଇକି ଟିକେ ଟିଭି ଦେଖୁଛନ୍ତି। ଏମିତିରେ ଭାଇନା ବି ନାହାନ୍ତି, ଭାଇନା ଦୋକାନଠି ଅଛନ୍ତି। ଇଏ ବି ଆସିନାହାନ୍ତି, ଦୋକାନଠି ଅଛନ୍ତି। ଆଉ ନାନୀ ରୁମ୍ ଏତେ ଯେଉଁ ତ ଗରମ, ମୁଁ ଆପଣମାନଙ୍କୁ କ'ଣ ବି କହିବି, ପ୍ରବଳ ଜୋରେ ଗରମ ହେଉଛି। ନାନୀ କହୁଛନ୍ତି ଚାଲ ସେ ରୁମ୍କୁ ସମସ୍ତେ ପଳେଇବା। ସେ ରୁମ୍କୁ ଯାଉଛି ହେରି, ଟିକେ ପଳେଇ ଆସୁଛି। ମାନେ ସେ ଏସିରେ ତ ରହିଲେ ନା ବାହାରକୁ ଜମା ବି ବାହାରି ହେଇପାରୁନି। ଆପଣ ଜାଣିଥିବେ କି ଛୁଆ ପିଲା ସଂସାର ଖାଲି କାମ, ତ ବାରିଆଡ଼େ ଗଲେ କି ଦାଣ୍ଡ ଆଡ଼େ ଗଲେ କି ବାହାରକୁ ପଳେଇ ଆସିଲେ, ତ ତାଙ୍କରି ପଛରେ ଗୋଡ଼େଇ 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 ତ ଗୋଡ଼େଇ ଗୋଡ଼େଇ ଦେହ ମୁଣ୍ଡ କ'ଣ ହେଇଯାଉଛି ଖରାପ। ଏବେ 2 ଦିନ ହେଲା ନା ମୋ ମୁଣ୍ଡ ଜବର ଜୋର କ'ଣ ହେଇକି ମୋ ଗୋଡ଼ ଦୁଇଟାକ ଖାଲି ନଳି ଗୋଡ଼ ବିନ୍ଧା, ଏତେ ଜୋରେ ବିନ୍ଧା ହେଉଛି, ନା ଚିଡ଼ ଚିଡ଼ ଲାଗୁଛି, ଜମା ବି ଭଲ ଲାଗୁନି। ମୁଁ କହିଲି କ'ଣ ବି କରିବି, ଯାଉଛି ଆପଣମାନେ ସେଥିରେ ଟିକେ କଥା ହେଇଯିବି। ତ କଥା ହେଇକି ଏବେ ଏଇଠି ଯାଉ ଯିବି, ଯାଇକି ତାପରେ ଖିଆପିଆ କାମ ହେବ। ଭାଇନା ଆସିନାହାନ୍ତି, ଇଏ ଆସିନାହାନ୍ତି, ଆସିଲେ ଖାଇବୁ। ମୋତେ ଜମା ବି ଭୋକ ନାହିଁ। ତ ମୋତେ ଆଉ ଟିକେ ପୂର୍ବରୁ ଟିକେ ଭୋକ ହେଉଥିଲା। ତ ମୁଁ ଆଉ ଯେହେତୁ ସାହୁନ ତ ଗାଧେଇନି, ଶୋଇପଡ଼ିଛି। ମୁଁ କହିଲି ଏକାଥରେ ପୁଅକୁ ଟିକେ ଗାଧେଇ ଦେଇକି ତାକୁ ତାପରେ ନିଜେ ଖାଇବାକୁ ଇଚ୍ଛା ହେଲାନି। ଏକାଥରେ ନାନୀଙ୍କ ସାଙ୍ଗ ହେଇ ଖାଇବୁ, ଏକା ବି ଖାଇବାକୁ ଜମା ବି ଭଲ ଲାଗୁନି। ତ ନାନୀଙ୍କର ଯେଉଁଦିନ ଓଷା ରହିଯାଉଛି, ମୁଁ ଆଙ୍କ ସହିତ ଖାଉଛି, ନହେଲେ ଏକା ଖାଇଲେ ମୁଁ ଜମା ବି ଖାଇପାରୁନି। କାହିଁକି ଜାଣି ମୋତେ ଭଲ ଲାଗୁନି ଖାଇବାକୁ। ସେ ଗୋଟେ ଅଭ୍ୟାସ ହେଇଗଲାଣି ସାଙ୍ଗସାଥି ହେଇକି ଖାଇବାର, ତ ଏକା ଖାଇଲେ ଜମା ଶାନ୍ତି ଲାଗିବନି। ମୁଁ ଯେଉଁ ଆମ ଗାଁଠି ବି ହଉ, ମୋ ବୋଉ, ମୋ ବଡ଼ ବୋଉ, ତା ସହିତ ମୋ ଭାଉଜ, ମୁଁ ସବୁବେଳେ ସାଙ୍ଗ ହେଇ ଖାଉ। ତ ଏବେ ବି ଗଲେ ଦି ଭାଉଜ, ମୋ ବୋଉ, ବଡ଼ ବୋଉ, ମୁଁ, ମୋ ମା ସାଙ୍ଗ ହେଇ ଖାଉ। ତ ମୋ ସାନ ଭାଇଟା ସିଏ ଆମ ସେ ସବୁବେଳେ ମୋ ବଡ଼ ବୋଉ ସାଥିରେ ଖାଏ। ତ ବଡ଼ ବୋଉ ନ ଖାଇଲେ ସେ ଜମା ବି ଖାଇବନି, କାହିଁକି କେଜାଣି। ତ ସେ ଯେତେବେଳେ ଖାଉ ବଡ଼ ବୋଉକୁ ଡାକିବ, ବଡ଼ ବୋଉ କହିବ ମୁଁ ଏଇନା ଖାଇବିନି, କିନ୍ତୁ ତାକୁ ସିଏ ଛାଡ଼ିକି ଖାଇବନି କି ସିଏ ତାକୁ ଛାଡ଼ିକି ଖାଇବନି। ସେ ସାଙ୍ଗ ହେଇକି ଦି ଜଣ ଯାକ ଖାଏ। ମୁଁ ସବୁବେଳେ କହିବି ତମେ ମା ପୁଅ ସବୁବେଳେ ସାଙ୍ଗ ହେଇକି ଖାଅ ନା। ମୋ ବୋଉ ସିଏ ସବୁବେଳେ ଆମ ଘରେ ସମସ୍ତେ ତ ବଡ଼ ବୋଉ ଆଉ ବଡ଼ ବାପା ତ ବାପା ବୋଉ ସମସ୍ତେ ଡାକନ୍ତି, କେହି ବଡ଼ ବୋଉ ବଡ଼ ବାପା ଡାକନ୍ତିନି। ତ ଛୋଟବେଳୁ ମୋ ଭାଇ ଯେହେତୁ ଡାକି ଆସିଛି, ଆଗ ମୋ ଭାଇ ଜନ୍ମ ହେଇଛି, ବଡ଼ ଭାଇ, ତ ସେଥିପାଇଁ ସିଏ ବାପା ବୋଉ ଡାକି ଆସିଛି, ଆମେ ବି ସମସ୍ତେ ବାପା ବୋଉ ଡାକି ଆସିଛୁ। ଭାଇ ଟିକେ ଲେଟ୍ରେ ଜନ୍ମ ହେଲା ଯେହେତୁ, ସେଥିପାଇଁ ଆମେ ବାପ ବୋଉ ସମସ୍ତେ ଡାକୁ, କିନ୍ତୁ ବଡ଼ ବୋଉ ବଡ଼ ବାପା ଡାକୁନୁ, କେହି ଡାକୁନୁ। ତ ଆପଣମାନଙ୍କୁ ବି କହିଛି ପୂର୍ବ ଭିଡ଼ିଓରେ, ତ ମୋ ବଡ଼ ବାପା ଚାଲି ଯାଇଛନ୍ତି ଏବେକା, ଖାଲି ମୋ ବଡ଼ ବୋଉ ତା ସହିତ। ଏବେ ତ ଭାଇ ବାହା ହେଇଛି, ଆଉ ବଡ଼ ଭାଇ ତ ବାହା ହେଇଗଲାଣି, ଯାହାହେଲେ 4-5 ବର୍ଷ ହେଇଗଲାଣି, ତାଙ୍କର ଝିଅଟେ। ତ ଆଉ ଗୋଟେ କୁନି ବେବି କି ବେଟା କ'ଣ ଆସିବେ ଜଲ୍ଦି। କରେଣ୍ଟ ପଳେଇଲା।